ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନ ହେଲା ମାନେ ବ୍ଲଗ୍ ଆସିପାରୁନି, କିଛି ଟିକେ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ୟା ପରେ ଧୀରେ ଧୀରେ ଆସିବ। ତ ଖାସ କରି ଆପଣମାନଙ୍କର ସପୋର୍ଟ ଦରକାର। ତ ଆପଣମାନଙ୍କ ସପୋର୍ଟ ମିଳିଲେ ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗା ଯାଉଛନ୍ତି ବୁଲତେ, ଯେଉଁଟାକି ଭୁବନେଶ୍ୱର ବରମୁଣ୍ଡାଠୁ 19ରୁ 20 କିଲୋମିଟର ଡିଷ୍ଟାନ୍ସ ରହୁଛି, ଡେରାସ୍ ଡ୍ୟାମ୍। ବହୁତ ବଢ଼ିଆ ଜାଗା। ତ ସେଠି ଯିବା। ସନସେଟ୍ ଟାଇମ୍ରେ ବର୍ତ୍ତମାନ ମୁଁ ଆସିଛି, ତ ସନସେଟ୍ ଦେଖିବା, ତ କେମିତି କ'ଣ ଭ୍ୟୁ ରହିଛି ସବୁ କିଛି ଦେଖିବା। ତ ବାକି ଗୋଟିଏ ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବି ସେୟାର କରନ୍ତୁ, ଯେମିତିକି ସେମାନେ ବି ମୋର ଭିଡ଼ିଓଟିକୁ ଦେଖିପାରିବେ। ବାକି ଚାଲନ୍ତୁ, ସେଠି ପହଞ୍ଚି ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇବି। ତ let's go. ତ ଫାଇନାଲି ଆସି ପହଞ୍ଚିଗଲେ ଡେରାସ୍ ଡ୍ୟାମ୍ ପାଖରେ, ମାନେ ସାମ୍ନାରେ ଦେଖିପାରୁଥିବେ ତାର ଗେଟ୍ଟି ରହିଛି। ତ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ଡ୍ୟାମ୍ ଭିତରକୁ ଆମେ ଏଣ୍ଟ୍ରି କରିସାରିଛନ୍ତି। ତ ବର୍ତ୍ତମାନ ଡ୍ୟାମ୍ ପାଖକୁ ଆମେ ଯାଉଛନ୍ତି। ତ ଏଠିକି ଆସିବାକୁ ହେଲେ ତ ଆପଣମାନଙ୍କୁ ପ୍ରଥମେ ଏଠି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କାଉଣ୍ଟରରେ ପର୍ ପର୍ସନ୍ 40 ଟଙ୍କା ଲେଖା ଟିକେଟ୍ ରହିଛି। ତ ଏଠିକା ଟାଇମ୍ ବି ରହିଛି, 5ଟାରେ ବନ୍ଦ ହେଉଛି, ତ 6ଟା 10ରେ ଏକ୍ଜିଟ୍ ଟାଇମ୍ ରହୁଛି। ତ ଆପଣମାନେ 5ଟା ପୂର୍ବରୁ ଏଠି ଆସି ପହଞ୍ଚନ୍ତୁ, ତ ଏଠି ଆସି ଆରାମସେ ବୁଲିକି ଯାଇପାରିବେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଡ୍ୟାମ୍ଟିକୁ ଦେଖାଉଛି, ଦେଖନ୍ତୁ।
ସେଇଟା ଦେଖାଯିବ ବୋର୍ଡ। ଅଙ୍କଲକୁ ଦେଖେଇଦେବୁ।
ତ ବାକି ସନସେଟ୍ର ଟାଇମ୍ ଦେଖିପାରୁଥିବେ।
ତ ଏଇ ସାମ୍ନାରେ ଦେଖିପାରୁଥିବେ, ସାମ୍ନାରେ ଅଳ୍ପ ଅଳ୍ପ ପାଣି ଆସୁଛି, ବାକି ଅଧିକ ହେଲେ ଏଇପଟ ସାଇଡ଼୍ରେ ପାଣିଟା ଆସେ।
ଜଲପରି ଦେଖ।
ବାକି ଦେଖିପାରୁଥିବେ ସନସେଟ୍ର ଟାଇମ୍, କିନ୍ତୁ ଡ୍ୟାମ୍ରେ ପାଣି ନାହିଁ।
କୁମ୍ଭୀରର।
ଏଇ ସେଇ ପିଲାଟା ପୁରା
ଯେହେତୁ ଏଇଟା ମନସୁନ୍ ଟାଇମ୍ ନୁହଁ, ସେଥିପାଇଁ ପାଣି ଶୁଖିଯାଇଛି ଡ୍ୟାମ୍ରେ।
ଯୋଉ ଦେଖିଲୁ ବାଦଲକୁ, ଯୋଉ ବାଦଲକୁ ଦେଖିଲୁ, ବାଦଲକୁ ଏପଟ ଦେଖ, ଏପଟ ଦେଖ। ଥରେ ଥରେ ଥରେ। ଏପଟ ପୁରା।
ତ ଦେଖିପାରୁଥିବେ ପାଣି ନାହିଁ, ମାନେ ପାଣି ବହୁତ କମ୍, ମାନେ ଡ୍ୟାମ୍ରେ ମାନେ ଶୁଖିଯାଇଛି। ଆଉ ଚାଷ କାମ କିମ୍ବା ଅନ୍ୟ କୌଣସି ୟୁଜ୍ରେ ତ ଏଟାକୁ ୟୁଜ୍ କରାଯାଇଛି, ତ ସେଥିପାଇଁ ଶୁଖିଯାଇଛି। ତ ବର୍ତ୍ତମାନ ବି ପାଣି ଯାଉଛି, ମାନେ ଏଇପଟ ସାଇଡ଼୍ରେ ଯେଉଁ ଆମର ଦେଖାଉଥିଲି ପ୍ରଥମେ, ସେପଟେ ଗୋଟେ ଛୋଟିଆ କେନାଲ ଟାଇପ୍ ରହିଛି, ତ ସେ କେନାଲ ସାଇଡ଼୍ରେ ହିଁ ପାଣି ବାହାରକୁ ଯାଉଛି। ବାକି ଆଗରୁ ବି ପାଣି ଆସୁଥିବ। ତ ଦେଖିପାରୁଥିବେ ଏଠି ବୋଟିଂ କରିବାର ବି ସୁବିଧା ରହିଛି। ତ ଏପଟ ସାଇଡ଼୍ଟା ପୁରା ଜଙ୍ଗଲ ଆଉ ପାହାଡ଼ ଦେଖିପାରୁଥିବେ ପୁରା। ମାନେ ସନ୍ଧ୍ୟା ଟାଇମ୍ରେ ଏଠିକି ଆସିବ, ବହୁତ ବଢ଼ିଆ ଲାଗିବ, କାହିଁକିନା ଯେଉଁ ପବନଟା ଆଜି ବହୁଛି, ମାନେ ପୁରା ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି। ବାକି ଦେଖିପାରୁଥିବେ ପୁରା ଭ୍ୟୁ ସହିତ ଏଠି ବସିବେ ତ ତା ସହିତ ଯେଉଁ ଥଣ୍ଡା ଥଣ୍ଡା ପବନ ରହିଛି, ମାନେ ବହୁତ ବଢ଼ିଆ ଲାଗୁଛି। ବାକି ଟିକେ ସେପଟ ସାଇଡ଼କୁ ଯିବା, ତ ସେପଟ ସାଇଡ଼ରେ ଯାଇ ଦେଖିବା ଟିକେ ପୁରା ଡ୍ୟାମ୍ର ଭ୍ୟୁଟାକୁ। ଡ୍ୟାମ୍ଟା ବହୁତ ବଡ଼ ରହିଛି, କିନ୍ତୁ ଯେହେତୁ ମନସୁନ୍ ଟାଇମ୍ ନୁହେଁ ତ ପାଣି ନାହିଁ। ତ ଯେଉଁମାନେ ବି ଆସିନାହାନ୍ତି ଏଠିକି, ଥରଟେ ଆସି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ସନ୍ଧ୍ୟା ଟାଇମ୍ରେ ଆସିବେ, ବହୁତ ବଢ଼ିଆ ଲାଗିବ। ତ ମନସୁନ୍ ଟାଇମ୍ରେ ଆସିଲେ ତ ପୁରା ଭରପୁର ପାଣି ଥିବ, କିନ୍ତୁ ଏଇ ଯେଉଁ ଥଣ୍ଡା ହାୱାର ଅନୁଭୂତିଟା ଆପଣମାନେ ପାଇପାରିବେନି। ଆଉ ଯେଉଁ ସନସେଟ୍ଟା ବି ଅଛି ତା ସହିତ ବହୁତ ବଢ଼ିଆ ଲାଗୁଛି। ବାକି ଦେଖିପାରୁଥିବେ ସାମ୍ନାରେ ସନସେଟ୍ ମାନେ କେମିତି ଲାଗୁଛି। ତ ଯେଉଁ ସାମ୍ନା ପଟେ, ତ ସେ ଯେଉଁ ସାମ୍ନା ପଟେ ରହିଛି, ଏଇପଟରୁ ହିଁ ପାଣି ଆସୁଛି। ତ ଏଠି ଭୋଜି କରିବାର ବି ସୁବିଧା ରହିଛି, ଆରାମସେ ଭୋଜି କରିପାରିବେ। ତ ବର୍ତ୍ତମାନ ଟିକେ ତଳକୁ ଯିବା, କାହିଁକିନା ପାଣି ଶୁଖିଯାଇଛି। ତ ତଳକୁ ଯିବାର ସୁଯୋଗ ବି ସବୁବେଳେ ମିଳିବନି, କାହିଁକିନା ଯେତେବେଳେ ପାଣି ଭରପୁର ଥିବ ବି ଯାଇପାରିବେନି ଆପଣମାନେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା, ତଳେ ଯାଇକି ଟୋଟାଲି ଉପରେ ମଜା ନେବା। ତ ବୋଟିଂ କରିବାର ତ ସୁବିଧା ଥିଲା, ତ ଏବେ ମାନେ ସେଇଟା ବନ୍ଦ ଅଛି।
ଯେହେତୁ ମନସୁନ୍ ଟାଇମ୍ ନୁହଁ, ମାନେ ପାଣି ନାହିଁ, ବହୁତ କମ୍ ପାଣି ଅଛି, ସେଥିପାଇଁ ବୋଟିଂଟା ବନ୍ଦ କରାଯାଇଛି। ତ ଦେଖିପାରୁଥିବେ, ପୁରା ତଳକୁ ପଳେଇଲେ, ମାନେ ଦେଖିପାରୁଥିବେ ଡ୍ୟାମ୍ଟା କେତେ ଉଚ୍ଚାରେ ରହିଛି, ମାନେ କେତେ ପାଣି ଶୁଖିଯାଇଛି, ମାନେ ତଳେ ସବୁ ଘାସ ବି ଉଠି ପଡ଼ିଲାଣି। ମାନେ ଏତେ ପାଣି ଶୁଖିଛି ଯେ ତଳେ ସବୁ ଘାସ ଉଠି ପଡ଼ିଛି। ତ ଏଇ ବୋଟ୍ ଗୁଡ଼ା ସବୁ ବନ୍ଦ ପଡ଼ିଛି। ତ ପାଣି ଯେହେତୁ କମ୍ ଅଛି, ସେଥିପାଇଁ ବନ୍ଦ ପଡ଼ିଛି। ବାକି ଦେଖିପାରୁଥିବେ ତ, ଏଇ ହାଇଟ୍ରେ ପାଣି ଥିଲା, ତ ବର୍ତ୍ତମାନ ଯାଇକି କେଉଁଠି ପହଞ୍ଚି ପାଣି। ବାକି ଏଠି ଗୋଟେ ବୋଟ୍ ଖରାପ ହେଇ ପଡ଼ିଛି। ତ ପୁରା ଭିଉଟା ଦେଖନ୍ତୁ। ତ ଏପଟେ ଗୋଟେ ମନ୍ଦିର ରହିଛି। ତ ଦେଖିପାରୁଥିବେ, ଏପଟେ ଗୋଟେ ମନ୍ଦିର ରହିଛି। ସେପଟେ ତା ପଛପଟେ ବୋଧେ ଯେଉଁଟା ଆମର ବନ୍ୟ ଅଧିକାରୀମାନେ ରହିବା ପାଇଁ ତ ଗୋଟେ ରୁମ୍ ହେଇଛି। ତ ଏପଟେ ବି କିଛି ରୁମ୍ ରହିଛି, ମାନେ ସେଇ ବୋଧେ ଯେଉଁ ଫରେଷ୍ଟ ଅଫିସର ମାନେ ରୁହନ୍ତି, ତ ସେମାନଙ୍କ ପାଇଁ ହେଇଛି। ଏଇନା ଏଠି ଗେଟ୍ ପଡ଼ିଛି। ତ ଦେଖିବା, ବର୍ଷା ଆସିଲେ ତ ଏପଟେ ଆସିବା, ଦେଖିବା ତ ପାଣି ଆଉ ଭିଉଟା। ତ ଚାଲନ୍ତୁ ତଳକୁ ଯିବା। ତ ଫ୍ରେଣ୍ଡସ୍, ତ ଜାଗାଟା କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ କେତେବେଳେ ବି ଯଦି ଟାଇମ୍ ପାଉଛନ୍ତି, ତ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଖାସ୍ କରି ସନ୍ଧ୍ୟା ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଯେଉଁ ପବନଟା ବହୁଛି, ତ ସେଇଟା ହିଁ ଖାସ୍ ଏଠି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବ, କାହିଁକିନା ୟା ପରେ 27 ତାରିଖ ଆସୁଛି ରାମନବମୀ, ଯେଉଁଟାକି ଭଦ୍ରକରେ ଫେମସ୍ ନୁହଁ ଖାଲି, ସେଇଟା ପୁରା ବିଶ୍ୱରେ ଫେମସ୍। ବିଶ୍ୱରେ ସେକେଣ୍ଡ ସ୍ଥାନରେ ରହିଛି ଭଦ୍ରକର ରାମନବମୀ। ତ ତାର ବି ବ୍ଲଗ୍ ଆସିବ। ତ ଯେଉଁମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।